ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବା ସହିତ ଚୋରି ସାମଗ୍ରୀ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ, ଟିକିରି ଥାନା ଅନ୍ତର୍ଗତ କଡ଼ିଙ୍ଗା ଗ୍ରାମର ଦିବ୍ୟାଙ୍ଗ ରାମ ସାହୁଙ୍କ ଘରର ଏଜବେଷ୍ଟର ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶିଥିଲେ। ଆଉ ଦିବ୍ୟାଙ୍ଗ ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଓ ମୋବାଇଲ ଲୁଟ୍ କରି ନେଇ ଫେରାର ମାରିଥିଲେ।
କ'ଣ ହେଇଥିଲା ଗତ 25 ତାରିଖରେ ଯୋଉ ଡକାୟତି ହେଇଥିଲା, କ'ଣ ହେଇଥିଲା ଆପଣଙ୍କର ସହିତ?
ଫାଷ୍ଟ ସେମାନେ କ'ଣ କଲେ ବୋଲେ ଘରକୁ ଆସିଲେ, ଆସେ ଆମର ଡଗିଟା ଭୁକିଲା। ଭୁକିଲା ପରେ ଆଙ୍କେ କ'ଣ କଲେ, ଆମ ଆଜ୍ଞା କ'ଣ କଲେ, ତାଙ୍କେ ଟିକେ ଇଏ କରିକି ଦେଖିଲେ। ଦେଖିଲା ବେଳକୁ ସେମାନେ ସବୁ ମାଡ଼ି ଆସିକି ଆଙ୍କୁ ଜୋରରେ ଧରିଦେଲେ, ପୋଟାଳିକି ଧରିଦେଲେ। ସେ ପୋଟାଳିକି ଧରିଲା ପରେ ପୁଣି ଘର ଭିତରେ ସେ ଗୋଟେ ସେ ବୁଢ଼ାଟା ଗୋଟେ ଅଛି, ସେ ବୁଢ଼ା ଘର ଭିତରେ ପୁରିକି ମୋ ତଣ୍ଟି ଧରିକି ପୁରା ଏମିତି ତଣ୍ଟି ଧରିକି ପୁରା ମଙ୍ଗଳସୂତ୍ର ଏମିତି ଝିକିଦେଲା। ଝିକିକି ପକେଟରେ ପୁରେଇ ଦେଲା। ପୁରେଇ ଦେଲା ପରେ ମୋ ବେକ ଉପରେ କାତି, ଖଣ୍ଡା, ଛୁରୀ ସବୁ ରଖିକି, ମୁଁ ନକ୍ସଲ ନକ୍ସଲ, ତୁ ନାରାୟଣପାଟଣା ବରିଗି ଏରିଆରେ ଆସିକି ତୁ ଏଠି ରାଜ କରୁଛୁ, ହଁ।
ସେହିପରି ଜାମୁଗୁଡ଼ା ଭାରତ ଗ୍ୟାସ୍ ଅଫିସ ନିକଟରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରେ ପଶି ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଇ ଫେରାର ମାରିଥିଲେ। ଯାହାକୁ ନେଇ ଟିକିରି ଥାନାରେ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଏହାର ତଦନ୍ତ ଚାଲୁ ରଖିଥିଲେ। ପରେ ସାଇବର ଟିମ୍ ସହଯୋଗରେ ଚୋରି ହୋଇଥିବା 18 ଗ୍ରାମ ଓଜନର ସୁନା ଅଳଙ୍କାର, ନଗଦ 7500 ଟଙ୍କା ଓ ଗୋଟିଏ ମୋବାଇଲ ସହିତ ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଏବଂ ଗୋଟିଏ ବାଇକ୍କୁ ଜବତ କରିଛନ୍ତି। ଏଥିସହିତ ଏହି ଡକାୟତିରେ ସମ୍ପୃକ୍ତ ଥିବା ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗ୍ରାମର ଏଲେନ୍ ସାହୁ, ମଣ୍ଡୁଳଗୁଡ଼ା ଗ୍ରାମର ରମେଶ ହିଆଲ ଓ କେସ୍କାପାଡ଼ି ଗ୍ରାମର ପ୍ରଶାନ୍ତ କୁଲେସିଆଙ୍କୁ ଗିରଫ କରିଥିଲେ। ପରେ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଟିକିରି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସୂଚନା ଦେଇଛନ୍ତି।
ଗତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହୋଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ୍ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ 6 ଜଣ ଅଭିଯୁକ୍ତ ମଧ୍ୟରୁ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତି ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନ୍ଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି। କମ୍ପ୍ଲେନାଣ୍ଟଙ୍କ ହିସାବରେ ତ 20,000 ଚୋରି ହୋଇଥିଲା, କିନ୍ତୁ ଆମକୁ ଯଦି ଇଣ୍ଟରୋଗେସନରେ ମିଳିଛି 3500 ଚୋରି ହେଇଥିଲା। ଆମକୁ ପୁରା କ୍ୟାସ୍ 7500 ସିଜ୍ ହେଇଛି, ଯେଉଁଟାକି ସେ କିଛି ପାର୍ଟ ବିକ୍ରି କରିଦେଇଥିଲେ ଯେଉଁ ସୁନା ସେଥିର, ଏବଂ ଚୋରି ପଇସା ସମ୍ପୂର୍ଣ୍ଣ ଉଦ୍ଧାର ହୋଇଛି। ଦୁଇ ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।